ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଆଠମଲ୍ଲିକ ଉପଖଣ୍ଡ ରେ ଶନି ଓ ରବିବାର ସଡାଉନ ସମ୍ପୂର୍ଣ୍ଣ ସଫଳ। ମହାମାରୀ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜନସାଧାରଣଙ୍କ ମନରେ ଏପରି ଆଶଙ୍କା ଦେଖାଦେଇଛି ଯେ ଲୋକମାନେ ବାହାରକୁ ବାହାରିବାକୁ ମଧ୍ୟ ଭୟ କରୁଥିବା ଦେଖାଦେଇଛି। ଆଠମଲ୍ଲିକ ଉପଖଣ୍ଡ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଉପଖଣ୍ଡ ପରିଦର୍ଶନ କରି ଆଠମଲ୍ଲିକ ଟାଉନର ଦୁଇଟି ସାହି, ମାଧପୁର ଅଞ୍ଚଳର ଦୁଇଟି ଗ୍ରାମ, ହଣ୍ଡପା ଅଞ୍ଚଳର ଗୋଟିଏ ଗ୍ରାମ, ବଇଣ୍ଡା ଅଞ୍ଚଳର ତିନୋଟି ଗ୍ରାମକୁ ସମ୍ପୂର୍ଣ୍ଣ କୋଭିଡ ଘୋଷଣା କରି ବିନା କାରଣରେ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଶନି ଓ ରବିବାର ସଟ୍ଡାଉନ ଆଠମଲ୍ଲିକ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସମର୍ଥନ କରିଥିବା ବେଳେ ଆଠମଲ୍ଲିକ ଟାଉନ, ମାଧପୁର, ବାମୁର, କିଆକଟା, କିଶୋରନଗର, ନାଗଚି, ହଣ୍ଡପା, ବଇଣ୍ଡା, ସାନହୁଲା, ପାଇକସାହି, ସାନହୁଲା, ଠାକୁରଗଡ଼ ବଜାର ଗୁଡ଼ିକରେ ସମ୍ପୂର୍ଣ୍ଣ ଜନଗହଳି ଠପ୍ ହୋଇଥିବାର ଦେଖାଦେଇଛି। ବଜାରରେ ଔଷଧ ଦୋକାନ ଖୋଲା ରହିଥିବା ବେଳେ କରୋନା ଭୟରେ ଦୋକାନ ବଜାର ରାସ୍ତାରେ ଜନତାଙ୍କ ମୁଖ ଦର୍ଶନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଆସନ୍ତୁ ଦେଖିବା ଓ ଅନୁଭବ କରିବା ଆଜି ଦିନର ସଟ୍ଡାଉନର ଦୃଶ୍ୟ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।